ଭାରତର ଅଗ୍ରଣୀ ଅନୁଷ୍ଠାନ ଟେରସେଲ ପକ୍ଷରୁ ଏକ ମେଗା ସେମିନାର। ଭାରତର ଅଗ୍ରଣୀ ଅନୁଷ୍ଠାନ ଟେରସେଲ ପକ୍ଷରୁ କଟକ ସହରସ୍ଥିତ ଗ୍ରାଣ୍ଡ କନଭେନସନ ସଭାଗୃହରେ ଏକ ମେଗା ହେଲ୍ଥ ସେମିନାର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମେଗା ସେମିନାରରେ ଅନୁଷ୍ଠାନର ଟପ୍ ଲିଡର ଶ୍ରୀଯୁକ୍ତ ସୁବ୍ରଜିତ ସିଂ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ଏମଡି ଏବଂ ସିଇଓ ଶ୍ରୀଯୁକ୍ତ ଦେବାନନ୍ଦ ଯାଦବ, ଅନୁଷ୍ଠାନର ଫାଉଣ୍ଡର ଡିଏସ୍ଏସ୍ ଡକ୍ଟର ହେମନ୍ତ ପାଇକରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଉପରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ମେଗା ସେମିନାରରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 1000ରୁ ଅଧିକ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ, ସଫଳ କରିଥିଲେ। ଅନୁଷ୍ଠାନର ଟପ୍ ଲିଡର ଓଡିଏସ୍ଏସ୍ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଓ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଖୁଣ୍ଟିଆ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ମନୋରଞ୍ଜନ ଦାସ, ଡିଏସ୍ଏସ୍ର ଟପ୍ ଲିଡର। ଆଜିର ଏହି ପ୍ରୋଗ୍ରାମରେ ଡକ୍ଟର ହେମନ୍ତ ପାଇକରାୟ, ଆମର MD sir Debananda Yadav ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ପ୍ରୋଗ୍ରାମକୁ ଆୟୋଜନ କରିଥିବାରୁ ଆଉ ଲୋକମାନଙ୍କୁ ବହୁ ପରିମାଣରେ ଆପ୍ୟାୟିତ କରିଛନ୍ତି ଆଉ ସେମାନଙ୍କୁ ହେଲ୍ଥର ନଲେଜ ଦେବା ସହିତ ଇନକମ୍ର ସୋର୍ସ ମଧ୍ୟ ବତେଇଛନ୍ତି, ଲୋକମାନଙ୍କର ପ୍ରୋବ୍ଲେମ୍ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। Thank you. ଆଜିର ଏହି ପ୍ରୋଗ୍ରାମକୁ ହଜାର ହଜାର ଲୋକଙ୍କର ଗହଣରେ ଯାହା ହଉ ପ୍ରତିପାଦିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଆପଣ ଖାଲି କଟକ ସହରର ଲୋକ ଆସୁଛନ୍ତି ନା ଅଲଗା?
ଆଜ୍ଞା, ସାରା ଓଡ଼ିଶାର କୋଣ କୋଣରୁ ଲୋକ ମଧ୍ୟ ଆସିଛନ୍ତି।
ହାରାହାରି କେତେ ଲୋକ ହେବେ ଆପଣ?
ପାଖାପାଖି 1000 ଉପରେ ଲୋକ ହେବେ।
ତାଙ୍କୁ କ'ଣ ଦିଆହେଉଛି ଏ ଯେଉଁ
ଆଜ୍ଞା, କେବଳ ନଲେଜ ଦିଆହେଉଛି, ନିଜକୁ ସୁସ୍ଥ ରଖିବା ସହିତ କେମିତି ଏହି ଡିଏସ୍ଏସ୍ ସହିତ ମିଶି ନିଜର ଉନ୍ନତି କରିବା ପାଇଁ ପ୍ରବଚନ, ସରି, ତାକୁ ଆଡ଼ଭାଇସ୍ ଦିଆହେଉଛି।
କିଛି ମେଡ଼ିସିନ ଆପଣ କମ୍ପାନୀ ପାଖରୁ କିଛି ମେଡ଼ିସିନ?
ଏଠି ମେଡ଼ିସିନ ନାହିଁ ଆଜ୍ଞା, ସେଠି ସପ୍ଲିମେଣ୍ଟ। ସ୍କୁଲରେ ସବୁ ଜାଗାରେ ଏ ଜିନିଷ ପହଞ୍ଚିବା ଦରକାର ଆଉ ସମସ୍ତେ ଏହାକୁ ଅନୁଭବ କରିବା ଦରକାର ଆଉ ଏହାକୁ ବିଶ୍ୱାସ କରିବା ଦରକାର ଆଉ ନିଜ ୟୁଜ୍ କରିବା ଦରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।